ଭୂକମ୍ପରେ ଛାରଖାର ମିଆଁମାର। ବଢୁଛି ମିଆଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା। 1000 ଟପିଲାଣି ମୃତ୍ୟୁ ସଂଖ୍ୟା, 700ରୁ ଅଧିକ ହୋଇଛନ୍ତି ଆହତ। ମିଆଁମାରକୁ ସହାୟତା ପଠାଇଲା ଭାରତ। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 12 ତାରିଖରେ ଓଡ଼ିଶା ଆସିବେ ନଡ୍ଡା। ଘୋଷଣା ହୋଇପାରେ ରାଜ୍ୟ ସଭାପତିଙ୍କ ନାଁ। ଏନେଇ କନ୍ଧମାଳ ବିଜେପି ସାଂସଦ ଦେଇଛନ୍ତି ସୂଚନା। ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାର କରିଛନ୍ତି ମଞ୍ଜୁର। ଛୁଟି ନ ମିଳିବାରୁ ସ୍ୱେଚ୍ଛାକୃତ ଅବସର ପାଇଁ କରିଥିଲେ ଆବେଦନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ରାଜ୍ୟ। ଦିନ 11:30 ସୁଦ୍ଧା 38 ଡିଗ୍ରୀ ଟପିଛି ତାପମାତ୍ରା। ଦୁଇଟି ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆସନ୍ତାକାଲି ଆହୁରି ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।